ଆପଣମାନଙ୍କୁ ମୋର୍ ଜୁହାର। ମୁଇଁ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଅନୁଚିନ୍ତା ସହିତ ରନ୍ଧାକେ ଆରମ୍ଭ କରୁଛେଁ। ଧର୍ମ କରନ୍ତି ଯେତେ ନର, ତାହାଙ୍କୁ ରଖେ ଚକ୍ରଧର। ମୁଇଁ ଆଜି ବଟର ପନୀର ବନାମି ଆଉ ଏଇଟା ବହୁତ ବଢ଼ିଆ ସହଜେ ରାନ୍ଧି ହେଇଯିବା, ବହୁତ ସହଜିଆ ଏ। କଢ଼େଇକେ ମୁଇଁ ଗରମ କରିଦେଇଥିଲି ଆଗରୁ, ଗରମ ହେଇଯାଇଛେ। ତେଲ 2 ଚାମଚ ସେଠି ଦେଇ ଦଉଛେଁ। ବଟର ଟିକେ ବାଗି ଦଉଛେଁ ଏଥି। ତାପରେ ମୁଇଁ ଦେଉଛେଁ ଡାଲଚିନି, ଇଲାଚି, ଲବଙ୍ଗ, ଶୁଖା ମିର୍ଚା, ତେଜପତର, ଅଦା ଖଣ ଖଣ କରି କାଟିକିରି ରଖିଥିଲି ଦେଉଛେଁ, ଲେସୁନ। ଏଟାକେ ମୁଇଁ ଟିକେ ବାଗି ଭାଜିଦେମି। ଏଟାକେ ନାଇଁ ଭାଜିଲେ ବି ହେବା ଯେ ମୁଇଁ ଟିକେ ବାଗିଟା ଭାଜି ଦଉଛେଁ। ତାପରେ ଦଉଛେଁ ମୁଇଁ ଏଥି କାଜୁ, କାଟିକିରି ରଖିଥିଲି ଉଇଲ୍, ଆଉ ଦଉଛେଁ ପାତଲଘଣ୍ଟା କାଟିକିରି ରଖିଥିଲି। କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଚାମଚେ ବାଗି ଦଉଛେଁ କଲର୍ ଲାଗି। ନୁନ୍ ଚାମଚେ ବାଗି ଦଉଛେଁ। ଏସବୁକେ ମୁଇଁ ଏଛେନ୍ ମିଶେଇ ଦଉଛେଁ। ଇ ସବୁର ପରିମାଣଟା ଆପଣମାନେ ତରକାରୀ ଯେନ୍ ଅନୁସାରେ ରାନ୍ଧବେ ସେ ଅନୁସାରେ ସେଟା ଦେଖିକିରି ଏଇଟା କମ୍ ବେଶୀ କରିକିରି ଦେବେ। ଏଟାକେ ମୁଇଁ ଏଛେନ୍ 10-15 ମିନିଟ୍ ତକ୍ ଢାପି ଦଉଛେଁ, ଇ ପାତଲଘଣ୍ଟା ସିଝବା ଭଲ୍ କରି ଯେନ୍ତା। ଏଛେନ୍ ପାତଲଘଣ୍ଟାଟା ପୁରା ସିଝି ଯାଇଛେ, ସବୁ ପୁରା ବଢ଼ିଆ ବିଲି ଯାଇଛେ। ଏଟାକେ ମୁଇଁ ଅଲଗେଇ ଦଉଛେଁ, ଟିକେ ଥଣ୍ଡା ହେବା। ସେ ସବୁ ଥଣ୍ଡା ହେଇଯାଇଛେ। ଏଛେନ୍ ଏଟାକେ ମୁଇଁ ଗ୍ରାଇଣ୍ଡରର ଜାର୍ରେ ବାହାର କରିଦେଉଛେଁ। ଆଉ ଏଟାକେ ମୁଇଁ ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମି। ଏଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ମୁଇଁ। ମୁଇଁ ତାୱାକେ ଗରମ କରିଦେଇଛେଁ। ତାୱାଟା ଗରମ ହେଇଯାଇଛେ। ମୁଇଁ ଏଥି ବଟର ଦଉଛେଁ। ଏଥି କଞ୍ଚା ମିର୍ଚା ଦୁଇଟା ପକେଇ ଦେଇଛେଁ। ସବୁ ଗରମ ହେଇଯାଇଛେ। ତାପରେ ମୁଇଁ ପନୀରକେ ଏଥି ଦେଇ ଦଉଛେଁ। ପନୀର ବି ଆପଣମାନେ ଯେନ୍ କାଟବେ, ଆପଣମାନଙ୍କର ପସନ୍ଦ ଅନୁସାରେ ଛୋଟ ବଡ଼ ଯେନ୍ଟା ପସନ୍ଦ ଆସବା ଆପଣମାନଙ୍କୁ ସେ ଅନୁସାରେ କାଟବେ। କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଟିକେ ଏଥି ମୁଇଁ ପକେଇ ଦଉଛେଁ। ନୁନ୍ ଟିକେ ବାଗି ପନୀର ଥି ଯେନ୍ତା ଲାଗ୍ବା ସେଇ ହିସାବେ ମୁଇଁ ଇଟା ଦେଇ ଦଉଛେଁ। ଆଉ ଇ ସବୁକେ ମୁଇଁ ଏଛେନ୍ ମିଶେଇଦେମି ଭଲ୍ କରି। ଧ୍ୟାନ ଦେବେ, ଇ ମିର୍ଚା ଗୁଣ୍ଡ ଯେନ୍ତା ନାଇଁ ପୁଡ଼ିଯିବା। କଢ଼େଇକେ ମୁଇଁ ଗରମ କରିଦଉଛେଁ। ଆଉ ଏସବୁ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକେ ମୁଇଁ ଏଥି ଢାଲି ଦଉଛେଁ। ଗ୍ରାଇଣ୍ଡିଙ୍ଗ କରିଥିଲି ଯେନ୍ ଜାର୍ରେ, ସେ ଜାର୍କେ ପାନି ଦେଇକିରି ଧୁଇକିରି ଏଥି ପାନି ଟିକେ ଦେଇ ଦଉଛେଁ। ତଥାପି ଟିକେ ମୋଟା ହେଇଗଲା, ହେଥିର୍ଲାଗି ଆଉ ଟିକେ ପାନି ଦେଇ ଦଉଛେଁ। ଏଇଟା ଟିକେ ବେଲ୍ ଫୁଟିକିରି ଅଟବା।
କସ୍ତୁରୀ ମେଥି ଟିକେ ଏଇଠି ପକେଇ ଦଉଛେଁ। ଏଇଟା ଫୁଟିଗଲାନ। ପନିରକେ ଯେନ୍ ମୁଇଁ ଭାଜିକିରି ରଖିଥିଲି, ତାକେ ଏଥି ପକେଇ ଦଉଛେଁ। ଏଟାକେ ମୁଇଁ ଢାପି ଦଉଛେଁ, 5 ମିନିଟ୍ 7 ମିନିଟ୍ ତକ୍ ଫୁଟବା। ତରକାରୀଟା ପୁରା ହେଇଯାଇଛେ ଫୁଟିକିରି। ଏଛେନ୍ ଏଟାକେ ମୁଇଁ ବାଢ଼ି ଦଉଛେଁ। ଏନ୍ତା ଇତାର ଉପରେ କ୍ରିମ୍ ଟିକେ ପକେଇଦେବେ। ଆଉ ତାର ଉପରେ ମୁଇଁ ଏଥି ଧନିଆ ପତର ଦେଇ ଦଉଛେଁ। ଦେଖୁନ୍, ହେଇଗଲା ବଟର ପନୀର। ମୋର୍ ରନ୍ଧା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ମୋତେ କମେଣ୍ଟରେ ଜନାବେ।